ଇଏ ବି ଏକ ସରକାରୀ କ୍ୱାର୍ଟର। ଏଇ ମୁଁ ଆପଣଙ୍କୁ କହିଲି କି ମାଷ୍ଟର କ୍ୟାଣ୍ଟିନ୍ରୁ ଆପଣ ରାଜମହଲକୁ ଯିବେ କିମ୍ବା ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍କୁ ଯିବା ବାଟରେ ଯେଉଁ ସରକାରୀ କ୍ୱାର୍ଟର, ଇଏ ଅବସ୍ଥା ଖାଲି ଟିକେ ଦେଖନ୍ତୁ। ଆକୁ କୁଆଡ଼େ ଇଏ ଗୋଟେ ସିମେଣ୍ଟ ଗଦା ହେଇଯାଇଛି, ଏଠି କିଛି ପାଇପ୍ ଗଦା ହେଇଯାଇଛି। ଆମେ ଆଗରେ ଦେଖିଲୁ ମଧ୍ୟ କିଛି ଚାଲିଛି, ସେଠି ସ୍ଲାବ୍ର କାମ ଚାଲିଛି। ଆମେ ବୁଝିପାରୁନୁ ସରକାରୀ କ୍ୱାର୍ଟରରେ ଏସବୁ ଚାଲିଛି କ'ଣ, ଆକୁ କିଏ ସେ ମାଡ଼ି ବସିଛି ଏବଂ କିଏ ସେ ଆକୁ ଜବରଦସ୍ତି ଜବରଦଖଲ କରିକି ଏଭଳି କାମ କରୁଛି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଟିକେ ଭିଜୁଆଲ ଦେଖେଇଲ। ଇଏ ହେଉଛି ସରକାରୀ କ୍ୱାର୍ଟରର ବର୍ତ୍ତମାନ ସ୍ଥିତି। ଇଏ ସରକାରଙ୍କର ନାକ ତଳେ। ମୁଁ ପୁଣି ଥରେ ବାରମ୍ବାର କହି ରଖିବାକୁ ଚାହୁଁଛି, ସଚିବାଳୟ ପାଖରେ, ବିଧାନସଭା ପାଖରେ ରହିଛି। ଆଉ ଇଏ ସ୍ଥିତି ହେଉଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲକୁ ଯିବା ବାଟରେ ରହିଥିବା ସରକାରୀ କ୍ୱାର୍ଟରରେ ଚାଲିଛି କ'ଣ। ଇଏ ହେଉଛି ସରକାରୀ କ୍ୱାର୍ଟରର ସ୍ଥିତି। ଆପଣ ଯେଉଁଠି ଆଖି ବୁଲେଇବେ ମଦ ବୋତଲ ସେଇଠି ପାଇବେ। ଆମେ ଜାଣିନାହୁଁ ଇଏ ସୁଭାଷ ବାବୁ କେହି ଜଣେ ବ୍ୟକ୍ତି ଯିଏକି ଏ ସରକାରୀ କ୍ୱାର୍ଟରକୁ ମାଡ଼ି ବସିଛନ୍ତି। କୌଣସି ସରକାରୀ କର୍ମଚାରୀ ସେ ନୁହନ୍ତି ଯାହାକୁ ଏ କ୍ୱାର୍ଟରଟି ଆଲର୍ଟ ହେବ। ସରକାରୀ କ୍ୱାର୍ଟର ନା ଆପଣ ଭଡ଼ାରେ ନେଇପାରିବେ। ଇଏ ତାଲା ବର୍ତ୍ତମାନ ଦେଖନ୍ତୁ, ଏଠି କିଛି ଲୋକ ମୁଁ ଆସିଲା ବେଳକୁ କିଛି ଥିଲେ, ବର୍ତ୍ତମାନ ତାଲା ପକାଇ ଦେଇଛନ୍ତି। ଏଠି ବି ସମୟ ପୁଣି ଟିକେ ନଜର ପକାନ୍ତୁ। ଇଏ ବର୍ତ୍ତମାନ ଏଠି ବି ମଧ୍ୟ ଯେଉଁଠି ଆଖି ବୁଲେଇବେ ଆଜ୍ଞା, ଯେଉଁଠି ଆଖି ବୁଲେଇବେ ଆପଣ ଦେଖିବେ ମଦ ବୋତଲ ପୁରା ଭର୍ତ୍ତି। ଇଏ ହେଉଛି ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି। ଆପଣ ଇମାଜିନ୍ କରନ୍ତୁ ରାଜଧାନୀର ଛାତି ଉପରର କଥା, ଯେଉଁଠି ଦେଖିବେ ଆପଣ ସରକାରୀ କ୍ୱାର୍ଟରକୁ। ଆମେ ତ ଦେଖିଥିଲୁ ସରକାରୀ ଜମି ମାଡ଼ି ବସିଥିଲେ କିଛି ବାଂଲାଦେଶୀଙ୍କୁ ଆମେ ଦେଖେଇଲୁ। ଇଏ ହେଉଛି ବସ୍ତି ବାସିନ୍ଦା ବସ୍ତି କେମିତି କରି ରଖିଛନ୍ତି। ଇଏ ସରକାରୀ କ୍ୱାର୍ଟର ଯାହାକୁ ରୀତିମତ ଭାବରେ ପଇସା ପତ୍ର ଦିଆଯାଉଛି, ପାଣି ଚାଲିଛି, ଇଲେକ୍ଟ୍ରିକ୍ ଚାଲିଛି ଆଜ୍ଞା, ସବୁ ଚାଲିଛି। କେମିତି ଯୋଗାଣ ହେଉଛି ତାହା ମଧ୍ୟ ଆହୁରି ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, କାରଣ କ୍ୱାର୍ଟର ଯଦି କାହାକୁ ଆଲର୍ଟ ହେଇନଥାଏ ତାହେଲେ ପାଣି ଇଲେକ୍ଟ୍ରିସିଟି ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ବେଆଇନ ଭାବରେ ମାନେ ମାଡ଼ି ବସିଛନ୍ତି। ଏଠି ବି ଟିକେ ସମୟ ଆଉ ଟିକେ ଦେଖାଅ। ଇଏ ପୁଣି ଆହୁରି କେଇଟା ଖଣ୍ଡେ ବୋତଲ। ମୁଁ କହିଲି ଆପଣ ଯେଉଁଠି ଆଖି ବୁଲେଇବେ ଆଜ୍ଞା ଆପଣଙ୍କୁ ପାଇବେ ମାଳ ମାଳ ଏମିତି ଭାବରେ ମଦ ବୋତଲ। ଆଖି ବୁଲେଇଲେ ମାନେ ଇଏ ହେଉଛି ସ୍ଥିତି। ଇଏ କ୍ୱାର୍ଟର ନମ୍ବର ଟିକେ ଆମେ ଆଗକୁ ଯିବା। ଇଏ କ୍ୱାର୍ଟରର ପୁଣି ବାହାର ପେଣ୍ଟିଂ ହେଇଯାଇଛି, ତାର ନମ୍ବର ଦିଆଯାଇଛି। ଏଠି କ୍ୱାର୍ଟର ନମ୍ବର ହେଉଛି କ'ଣ VA 25/3। ଆମେ ତିନି ତିନିଟା କ୍ୱାର୍ଟର ଆମେ ଆପଣଙ୍କୁ ଦେଖେଇଲୁ। ଇଏ ମୁଁ ଆପଣଙ୍କୁ କହିଲା ଇଏ କେବଳ ତିନିଟା କ୍ୱାର୍ଟର ନୁହେଁ, ଏଠି ନମ୍ବର୍ସ ଅଫ୍ କ୍ୱାର୍ଟର ଆପଣ ଯିବେ। ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଆଶ୍ଚର୍ଯ୍ୟର କଥା ହେଉଛି କେମିତି କାହା ନଜର ପଡ଼ୁନାହିଁ। ଇଏ ଯିଏ ଡିପାର୍ଟମେଣ୍ଟ ପକ୍ଷରୁ ଏସବୁ କ୍ୱାର୍ଟର ଆଲର୍ଟ ହେଇଥାଏ, ଏହାର ମାନେ ଯଦି ଆମେ କହିପାରିବା ଦାୟିତ୍ୱ ମଧ୍ୟ ଯିଏ ଡିପାର୍ଟମେଣ୍ଟର ସାଧାରଣ ପ୍ରଶାସନ ବିଭାଗର ରହୁଛି। ଆମେ ଚେଷ୍ଟା କରିବୁ ଇଏ ନଜର ମଧ୍ୟ ରାଜ୍ୟ ପ୍ରଶାସକ ପାଖରେ ପହଞ୍ଚୁ, ମାନେ ଯିଏ ଡିପାର୍ଟମେଣ୍ଟ ମଧ୍ୟ ୟା ଉପରେ କଡ଼ା ନଜର ଦେଉ ଏବଂ କେଉଁମାନେ ବେଆଇନ ଭାବରେ ଏଠାରେ ଜବରଦଖଲ କରିକି ଏଭଳି ଭାବରେ ସରକାରୀ କ୍ୱାର୍ଟରରେ ମନମାନି ଚଲେଇଛନ୍ତି ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.